ଆପଣ ମାନେ ଖୁସି ତ?
ଆମେ ଦୁଃଖରେ ଅଛୁ ମାନ୍ୟବର, ଦୁଃଖରେ ଅଛୁ। ରୁବିନା ଗଣଧର୍ଷଣର କ୍ରାଇମବ୍ରାଞ୍ଚ ରିପୋର୍ଟ ସର୍ବସମ୍ମୁଖରେ ଏପର୍ଯ୍ୟନ୍ତ ପ୍ରକାଶ ପାଇନି, ଦୁଃଖରେ ଅଛୁ। କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ ପୀଡ଼ିତାର ବସ୍ତ୍ର ନ ନେଇ କି ତଦନ୍ତ କରିଛନ୍ତି, ସେ କଥା ଭାବି ଆମେ ଦୁଃଖରେ ଅଛୁ। ପାଣି ଟୋପେ ପାଇଁ ଆମେ 10 କିଲୋମିଟର ଧାଇଁ ଧାଇଁ ଦୁଃଖରେ ଅଛୁ। ତମ ଦଳର ଗଣ ଦୁଷ୍କର୍ମକାରୀକୁ ଦଣ୍ଡ ମିଳୁନି, ଆମେ ଦୁଃଖରେ ଅଛୁ। ସରକାରୀ ଆଶ୍ରମ ସ୍କୁଲରେ ନାବାଳିକାଟି ଗର୍ଭବତୀ ହଉଛି, ଆମେ ଦୁଃଖରେ ଅଛୁ। ଏଠି ଟଏଲେଟ ଟିଏ ନାହିଁ, ଏଠି ଆୟୁଷ୍ମାନ ଯୋଜନା ଲାଗୁ ହଉନି, ଏଠି ବଳାତ୍କାରୀକୁ ଫାଶୀ ପାଇଁ ମୋଦି ଆଇନ କରିଛନ୍ତି, କିନ୍ତୁ ତମେ ଆଇନ ଲାଗୁ କରୁନ, ଆମେ ଦୁଃଖରେ ଅଛୁ। ନାରୀ ଜାତି ଆଜି ଅସୁରକ୍ଷିତ, ଅପମାନିତ, ଅବହେଳିତ। ତମେ ନାରୀ ଜାତିର ପ୍ରତୀକ ରମା ଦେବୀ, ମାଳତୀ ଚୌଧୁରୀ, ଅନ୍ନପୂର୍ଣ୍ଣା ମହାରଣାଙ୍କୁ ବି ଅପମାନିତ କରିଛ। ହେଲେ ମନେ ରଖ ସରକାର, ଏଇ ଅଞ୍ଜନା ପାଇଁ ଧୂଳିସାତ ହେଇଯାଇଥିଲା ଗୋଟେ ସରକାର। ଏଇ ଛବିରାଣୀର ଅଭିଶାପରେ ଶ୍ମଶାନ ହେଇଯାଇଥିଲା ଗୋଟେ ସରକାର। ଏଇ ନାରୀ ହଉଛି ମା, ଏଇ ନାରୀ ହଉଛି ପ୍ରିୟତମା, ଏଇ ନାରୀ ହଉଛି ଜନନୀ, ଏଇ ନାରୀ ହଉଛି ଅର୍ଦ୍ଧାଙ୍ଗିନୀ, ଏଇ ନାରୀ ହଉଛି କାଳୀ, ଏଇ ନାରୀ ଦୁର୍ଗା, ଏଇ ନାରୀ ପୁଣି ଲକ୍ଷ୍ମୀବାଇ। ଆସ, ଆମେ ଆଜି ଏଇ ଶହୀଦ ରୁବିନାର ଶବକୁ ଛୁଇଁ ଶପଥ କରି କହିବା, ଏଇ ନିର୍ଲଜ, ନିର୍ଲଠା, ବେଇମାନ, ନିଷ୍ଠୁର ନାରୀ ଦୁଷ୍କର୍ମକାରୀ ସରକାରକୁ ଆମେ ଦେଖେଇଦବା ନାରୀ ଶକ୍ତିର ଅସଲ ରୂପ। ଆମେ ପ୍ରତିଶୋଧ ନବା ଆଉ ଆମ ହକ୍ ପାଇଁ ଲଢେଇ କରିବା। ନାରୀ ଶକ୍ତିକୁ ତମେ ଚ୍ୟାଲେଞ୍ଜ କରୁଛ ସରକାର, ପ୍ରତିଫଳ ଭୋଗିବ। ନାରୀ ଚାହେଁ ପୂର୍ଣ୍ଣତା, ନାରୀ ଚାହେଁ ବିକଳ୍ପ। ଆସ, ଏକ ନୂଆ ଓଡିଶା ଗଢିବା, ଯେଉଁଠି ନାରୀ ସମ୍ମାନ ପାଇବ ଆଉ ସୁରକ୍ଷିତ ରହିବ। ସମସ୍ତେ ଆସ, ଏକ ସ୍ୱରରେ କହିବା। ଅପେକ୍ଷା କର।
धार्मिक नगरी पुरी में एक बिटिया के साथ जो हुआ था, उसको यहाँ का शासन प्रशासन न्याय नहीं दिला पाया है। जांच में हुई लापरवाही को लेकर बेटियों और बहनों का आक्रोश स्वाभाविक है।
ଇଏ ହେଉଛି 19 ବର୍ଷ ସରକାରର ନାରୀକୁ ସମ୍ମାନ। ଏ ସରକାରକୁ ବଦଳେଇବା ନା ସବୁଦିନ ଏମିତି ଅତ୍ୟାଚାରିତ, ନିଷ୍ପେଷିତ, ଜର୍ଜରିତ ହେଉଥିବା ଓ ଯନ୍ତ୍ରଣା ପାଉଥିବା? ଏ ସରକାର ବଦଳିବା ଦରକାର।